ମାନଙ୍କ ପାଖକୁ ଖାଣ୍ଟି ହ୍ୟାଣ୍ଡଲୁମ୍ ବେଡସିଟ୍। ଆଜ୍ଞା, ବେଡ ଉପରେ ପକେଇଦେବେ, ଆରାମରେ ଶୋଇଯିବେ, ନୋ ଟେନସନ, ଫ୍ରି ଆକ୍ସନ। ନିଅନ୍ତୁ, ଶସ୍ତା, ସୁନ୍ଦର, ମଜବୁତ, ବଢିଆ ବଢିଆ ବେଡସିଟ୍। ମାନଙ୍କ ପାଖକୁ ଏ ଶୀତ ରାତି ଫୁଲ ତାତି, ନୋ ଟେନସନ, ଫୁଲ ମସ୍ତି। ମାରିଦେଲେ ନରମ, ଘୋରେ ହେଲେ ଗରମ। ନିଅନ୍ତୁ, ଆସିଗଲା ଆପଣମାନଙ୍କ ପାଖକୁ ବଢିଆ ବଢିଆ ବେଡସିଟ୍। ଆଜ୍ଞା, ଘରେ କେହି ନାହାନ୍ତି କି? ନା ମୋ ଡାକ ତାଙ୍କ କର୍ଣ୍ଣ ଭେଦ କରୁନି? ଓହୋ, ବାବୁ ବୋଧେ ଭିତରେ ଅଛନ୍ତି, ସେଇଥିପାଇଁ ମୋ ଡାକ ବାବୁଙ୍କୁ ଶୁଭୁନି ଆଉ। ନା, ଯେମିତି ହେଲେ ଏଇଠି ଗୋଟାଏ ପିସ୍ ବିକିବାକୁ ପଡିବ ଆଉ। ଆଜ୍ଞା, ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡିବନି, ଦୋକାନ ଏବେ ଆପଣଙ୍କ ପାଖରେ। ଆଜ୍ଞା, ନିଅନ୍ତୁ, ଆସିଗଲା ଆପଣମାନଙ୍କ ପାଖକୁ ବଢିଆ ବଢିଆ ବେଡସିଟ୍।
Hey, sit, sit down. Sit down. Sit down. Hey, ହଁ, ଏଇ, ସାର୍, ତୁମେ କଣ ବି? ଆଁ? କାଇଁ ଗୋଟେ କଣ ମୁଣ୍ଡ ଗଳେଇ ଷଣ୍ଢ ଭଳିଆ ଭିତରେ ପଶିଯାଉଛ?
ଆଜ୍ଞା, ଏଇଠି ଖୋଲିବି।
କଣ ଖୋଲିବୁ?
ଆଜ୍ଞା?
ଖୋଲିବୁ ଖୋଲିବୁ କଣ?
ଆଜ୍ଞା?
ତମ କାଣ୍ଡ କେନ ଅଛି? ଏଇ ଗୋଟେ ପଖାଳ ଗଣ୍ଡିଏ ଖାଇକିରି ଟିକେ ଖରାବେଳେ ଟିକେ ଶୋଇଥବ। ଶଳା ଆସି ଭାତ ନିଦ ଭାଙ୍ଗି ଦଉଛ।
ଆଜ୍ଞା, ଆମର ତ ବେପାର ଫେରିଗଲା। ଆମେ ଯଦି ଖରା ଛାଇ ଦିନ ରାତି ଏସବୁକୁ ନଜର କରିବୁ, ତାହେଲେ ଆମେ ବିକିବୁ କେତେବେଳେ? ଏଇଠି ଖୋଲିବି।
ଏ କଣ ଘଣ୍ଟା ହେଲା ଖୋଲିବୁ ଖୋଲିବୁ ହଉଛୁ, କଣ ଖୋଲିବୁ?
ବେଡସିଟ୍ ଗଣ୍ଠିଲି।
ସେଗୁଡା ମୋର ଦରକାର ନାହିଁ।
ନାଇଁ ନା ବାବୁ, ବାବୁ, ସେମିତି କୁହନ୍ତୁ, ସେମିତି କହିଲେ ଆମେ ମରିଯିବୁ ବାବୁ। ବେଶୀ ନହେଲା ନାଇଁ, ଗୋଟାଏ ପିସ୍ ରଖନ୍ତୁ।
ଏ କଣ ଇଏ ଜବରଦସ୍ତ ନା କଣ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ବାବୁ, ବଢିଆ ବଢିଆ ସମ୍ବଲପୁରୀ ପାଟ ଶାଢୀ ଅଛି।
ସତରେ? ମତେ ଗୋଟେ ଦେଲୁ, ମୁଁ ନୁଗି କରି ପିନ୍ଧେ।
ବାବୁ, ମୁଁ ଆପଣଙ୍କ ଲାଗି କହୁନି, ବାବୁ ଆଣିଙ୍କ ପାଇଁ କହୁଛି।
ମୁଁ ତ ପୁରା ଏକା, ଆଉ ତୋ ପାଇଁ କୋଉଠୁ ଆଣିବି ଟେକା?
ତାମାନେ ଏତେ ବଡ ରାଜପାଟି ପରି ଘରେ ଆପଣ ଏକୁଟିଆ ରହୁଛନ୍ତି?
ମନେ ପକାନା, କହନା ରେ, କହନା, ପର୍ବତ କାନ୍ଦିବ।
ଆଜ୍ଞା?
ମାଧବାନନ୍ଦ ଚୌଧୁରୀ ଗୋଟାଏ ଜଖମ ତା ଜୀବନଟାକୁ ବର୍ବାଦ କରିଦେଲା।
ଆପଣ ମାଧବାନନ୍ଦ ଚୌଧୁରୀ?
ହଁ, କଣ ହେଲା?
ନେତ୍ର ମୋର ପବିତ୍ର ହେଇଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି।
କାଇଁ, ମୁଁ କଣ ଦାରୁ ଜଗନ୍ନାଥ?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ଆପଣ ହଉଛନ୍ତି ଗରିବ ଲୋକମାନଙ୍କ ପାଇଁ ସାକ୍ଷାତ ଭଗବାନ। ସମସ୍ତଙ୍କ ତୁଣ୍ଡରେ ଆପଣଙ୍କ ପ୍ରଶଂସା କାହିଁରେ କେତେ। ହଁ, ସମସ୍ତେ ଆପଣଙ୍କ ଗୁଣଗାନ କରୁଛନ୍ତି ପରା। ସମସ୍ତେ କହିଲେ ବୁଲି ବୁଲି ବିକିବା ଦରକାର ନାହିଁ, ଏକା ପରା ମାଧବାନନ୍ଦ ବାବୁକୁ ନିଅଣ୍ଟ। ଟଙ୍କା ପରା ତାଙ୍କ ଗଛରେ ଫଳୁଛି।
ତୁ ଶଳା ଚଢିକିରି ତୋଳୁଥିବୁ।
ତା ଛଡା କାର୍ତ୍ତିକ ପୂର୍ଣ୍ଣିମାରେ ବାବୁ ଦୁଃଖୀ ରଙ୍କି ମାନଙ୍କୁ ବସ୍ତ୍ର ଦାନ କରନ୍ତି ଆଜ୍ଞା।
ଏଗୁଡ଼ା ଗାଁ ଲୋକ କହୁଛନ୍ତି?
ଆଜ୍ଞା, ମୁଁ ତ ଚାରିଆଡେ ବୁଲୁଛି। ସମସ୍ତଙ୍କ ତୁଣ୍ଡରେ ଆପଣଙ୍କ ପ୍ରଶଂସା, ସମସ୍ତେ ଆପଣଙ୍କ ଗୁଣଗାନ କରୁଛନ୍ତି। ସମସ୍ତେ କହୁଛନ୍ତି ଏକା ମାଧିଆ 22 ବଳ, ମାଧବାନନ୍ଦ ବାବୁ ଆମ ଅଞ୍ଚଳର ଦୀପ।
କହିଲେଣି, ଏ କଥା କହିଲେଣି?
ଆଜ୍ଞା, ମୁଁ ସବୁଆଡେ ବୁଲୁଛି ନା, ମୁଁ ଆପଣଙ୍କ ପ୍ରଶଂସା ଖାଲି ଶୁଣି ଶୁଣିକି ଆସୁଛି। ବାବୁ, ଏ ଗଣ୍ଠିଟାକୁ ପୁରା ରଖିଦିଅନ୍ତୁ, କନସେସନ କରିଦବା। ତାପରେ ଆପଣଙ୍କ ରାଜବାଟି ପରି ଘରେ ମତେ ଟିକେ ବିଶ୍ରାମ ଦେଇ ଦିଅନ୍ତୁ। କାଲି ସକାଳୁ ମୁଁ ଚାଲିଛି, ମତେ ଭାରି ବାଧିଲାଣି ବାବୁ। ବାବୁ, ଏତିକି ଦୟା କରନ୍ତୁ ଆଜ୍ଞା।
କଣ ଏତେ ଗୁଡା କଥା କହିଲୁ, ତା ଭିତରେ ଇଏ ଏଇଟାକୁ ରଖିଛୁ? ମାଉସୀ ଲୋ ମାଉସୀ, ମତେ ଟିକେ ପିଣ୍ଡା ଦେ। ଏଇ ଉପାଖ୍ୟାନ ଆରମ୍ଭ କଲୁ ନୁହେଁ? ଫେରିଗଲା। ତମେ କେତେ ଚାଲାକ ରେ। ବାରେ ବାରେ ବାରେ।
ବାବୁ।
ବାର ବୋଲା, ତମକୁ ବିଶ୍ୱାସ ଅଛି ଶଳା ମୋ ଘରେ କଣ ନାହିଁ କେତେବେଳେ? ନା ନା, ତୁ ବାହାର ବାହାର।
ବାବୁ ବାବୁ ବାବୁ, ବିରକ୍ତ ହୁଅନ୍ତୁନି। ତା ଛଡା ମୋ ପାଇଁ ମୋର ଜମା ଚିନ୍ତା ନଥିଲା, ମୁଁ ଭାରି ଭଲ ଲୋକ। ମୋ ସ୍ତ୍ରୀଟା ସାଥିରେ ମତେ ସେଇ ବଡ ଟେନସନ ଦଉଛି, ନହେଲେ ମୁଁ ତ ଖାଇ ଦେଇକି କାହା ବାରଣ୍ଡାରେ ପଡିଯାଆନ୍ତି।
ତୁ କଣ ଯନ୍ତ୍ର ସାଙ୍ଗରେ ଧରି ବୁଲୁଛୁ?
କଣ ବାବୁ ଆଜ୍ଞା, ଆମର ତ ବେପାର ଫେରିଗଲା। ମୁଁ ବିକୁଛି ବେଡସିଟ୍ ଶାଢୀ, ସିଏ ବିକୁଛି ଝୁଣା, ଚନ୍ଦନ କାଠ, ମହୁ।
ହଁ, କଣ କହୁଛ?
ବାବୁ, ବଡ ବଢିଆ ଝୁଣା, ଫାର୍ଷ୍ଟ କ୍ଲାସ ଝୁଣା ବା। ହଁ, ଟିକେ ତାକୁ ନିଆଁରେ ପକେଇଦେଲେ ବାସ୍ନାରେ ଘରଟା ପୁରା ମହକି ଯିବ।
ଦେଖିବ ଦେଖିବ କେମିତି, ଦେଖିବ କେମିତି?
ଝୁଣା।
ଝୁଣା ସ୍ତ୍ରୀ ଦେଖିବ କେମିତି?
ଭାରି ସୁନ୍ଦରୀ, ଗୋଟିଏ ଚାଉଳରେ ଗଣା ପରା। ହେଲେ ମୋ ସ୍ତ୍ରୀ ସୁନ୍ଦର ଯେ, ହେଲେ ତାର ଉପରେ ଆପଣଙ୍କର କଣ?
ମୋର ଗୋଟେ ମନୋଭାବ ରହିଯାଇଛି କଣ ନା, ଯାହା ସ୍ତ୍ରୀ ଯେତେ ସୁନ୍ଦର ତା ଜିନିଷ ଗୁଡାକ ସେତେ ସୁନ୍ଦର। ଯଦି ପସନ୍ଦ ହବ ଜିନିଷ ରଖିବା।
କଣ?
ସ୍ତ୍ରୀ
କଣ ଇଏ ୟାସ, ଇଏ ୟାସ।
ବୋବଉଛି କଣ ବେ? ତୋ ନାଁ ଧରି ଡାକୁନ।
ବାବୁ, ତା ନାଁ ବା ସେଇଆ।
କଣ?
ତା ନାଁ ୟଶ, ମୋ ନାଁ ରସ।
ବାह, ଶଳା ଜତିପାତ ପକେଇକିରି ନାଁ ଦିଟା କରିଛ ରେ। ଡାକ, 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 ଡାକ।
ଇଏ ୟାସ, ଇଆଡେ ୟାସ, ଡାକୁଛି ରସ, ଜଲ୍ଦି ଆସ। ବାବୁ, ଏଇ ହେଉଛି ମୋ ଘରଣୀ ଲାବଣ୍ୟବତୀ।
ବାବୁ।
ଇଲୋ ମୋ ଭାଇନା!
ଛୁନା, ଭାଇନା ବ୍ରହ୍ମଚାରୀ ଲୋକ, ମାଟି ଯାଉଛି ପାର, ଛୁନା।
ମଲା, ଛୁନି ବା, ଏଇଠି ଓଳିକି ଅଛି।
ହଉ ହଉ, ହେଲା ହେଲା ହେଲା, ହେଇଗଲି କୃତ, ହେଇଗଲି ପୁରା ପ୍ରୀତ।
ଏତେ ପ୍ରୀତ ହୁଅନ୍ତୁନି ମାଧବାନନ୍ଦ ବାବୁ, କାରଣ ଆପଣ ତା ଭାଇନା ନୁହନ୍ତି, ଦେଖିବାକୁ ଟିକେ ତା ଭାଇନା ଭଳିଆ।
କଣ ହେଇଗଲା ସେଇଠୁ? ଦେଖିବାକୁ ଯେତେବେଳେ ମୋ ଭାଇନା ପରି, ସେ ତ ହଉଛନ୍ତି ମୋ ଭାଇନା।
ବାସ୍, ତୁ ଯେତେବେଳେ ସ୍ୱୀକାର କଲୁ ମୁଁ ତ ଭାଇନା, ମୁଁ ଭାଇନା ହେବି, କିନ୍ତୁ ଧରମ ଭାଇନା।
ଚଳିବ।
ଏ ବେଡସିଟ୍ ଗଣ୍ଠିଲି ପୁରା ରଖିଦେବେ ତ?
ସେଗୁଡା ଜମା ନା, ସେଗୁଡା କି ଦରକାର ନାହିଁ। ସେଗୁଡା ତୋର ଦରକାର ନା, ତୁ ସେଗୁଡା ବିକିବୁ ଯା। ମୋର ଏଇ ଝୁଣା ମହୁ ଏଇଗୁଡା ସବୁ ଦରକାର। ବାପା, କି ବାସରେ ଘରେ ପାଦ ଦଉ।